ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ପୂର୍ବତନ କିରାଣୀ। ତାଙ୍କୁ 4 ବର୍ଷ ଦଣ୍ଡାଦେଶ ସହିତ 15,000 ଟଙ୍କା ଜୋରିମାନା, ଅନାଦାୟ 6 ମାସରୁ ଅଧିକା କାରାଦଣ୍ଡ। ଏନେଇ ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ପୂର୍ଣ୍ଣିମା ଜେନା। ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ବତନ ବରିଷ୍ଠ କିରାଣୀ ବିଭୀଷଣ ବେହେରାଙ୍କୁ ଦଣ୍ଡାଦେଶ। 2017 ମସିହାରେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ସାହୁଙ୍କ ଛୁଟି ଦରଖାସ୍ତ ମଞ୍ଜୁରୀ ପାଇଁ 1000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଧରାପଡ଼ି ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଆଉ ଆଜି ତାଙ୍କର ରାୟ ଶୁଣାଯାଇଛି।
ମୋ ନାମ ଶାନ୍ତନୁ କୁମାର ଦାସ। ମୁଁ ଏଠି ସ୍ପେଶାଲ ପିପି ଭିଜିଲାନ୍ସ ମୟୂରଭଞ୍ଜ ଅଛି, ବାରିପଦା କୋର୍ଟରେ ଏବେ କାର୍ଯ୍ୟରତ ଅଛି। ଆଜି ରାୟ ଶୁଣାଗଲା ଗୋଟେ ଆପଣଙ୍କର ଠାକୁରମୁଣ୍ଡା CHC ଜଣେ ଲେଡି ହେଲ୍ଥ ୱାର୍କରଙ୍କର EL application ସେ ପଠେଇବା କଥା, CDM ମୟୂରଭଞ୍ଜକୁ ପଠେଇବା କଥା through medical officer. Medical officer ସେଟାକୁ ଫରୱାର୍ଡ଼ କରିଦେଇଥିଲେ, କିନ୍ତୁ ସେ କିରାଣୀ ତାକୁ ଜାପି ରଖିଥିଲା, ପଠଉନଥିଲା। ସେ ବାବଦରେ ସେ ତାକୁ 1000 ଟଙ୍କା ଲାଞ୍ଚ ମାଗିଥିଲେ। ସେ 1000 ଟଙ୍କା ଲାଞ୍ଚ ନେଲା ବେଳେ 4/12/2017 ଦିନ ସେଠି ରେଡ୍ ହ୍ୟାଣ୍ଡେଡ଼ ଧରା ପଡ଼ିଥିଲେ। ସେଟା ଉପରେ ରାୟ ଶୁଣେଇଲେ ଆଜି ମ୍ୟାଡ଼ାମ୍ ଆମ କୋର୍ଟରେ ଯିଏ ଅଛନ୍ତି ଜଜ୍, ADJ cum special ଜଜ୍ ମୟୂରଭଞ୍ଜ ପୂର୍ଣ୍ଣିମା ଜେନା, ସେ ରାୟ ଶୁଣେଇଲେ। ଗୋଟେ 7 PC ଆକ୍ଟରେ 3 ବର୍ଷ ଆଉ 5000 ଟଙ୍କା ଫାଇନ୍ ଏବଂ 13(1)(d)ରେ ଆପଣଙ୍କ 4 ବର୍ଷ ଆଉ 10,000 ଟଙ୍କା ଫାଇନ୍, ଅନାଦେୟ ଏଇ 10,000 ଅନାଦେୟ ହେଲା 4 ମାସ ଆଉ 5000 ଯେଉଁଟା ଅନାଦେୟ 2 ମାସ କଲେ। ଦୁଇଟା ସେରା ଦଫାର ଦଣ୍ଡ ଏକା ସାଙ୍ଗେ ଚାଲିବ। ତେଣୁ 4 ବର୍ଷ ହାଏଷ୍ଟ ସେଇଟା ରହିଲା। ତେଣୁ ଏଠି ତାଙ୍କୁ ବେଲ୍ ମିଳିଲାନି, ଏବେ ସେ ଜେଲକୁ ଗଲେ। ଆଉ ଆପଣଙ୍କର ରିଟାୟାର୍ଡ କରିଯାଇଛନ୍ତି ଏବେ ସିଏ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।